ଦେଖନ୍ତୁ, ଏଇଟା ଗୋଟେ କେବଳ ସୋ-ରୁମ୍ ନୁହେଁ, ଗୋଟେ ସ୍ୱପ୍ନ, ଅନେକ ପରିଶ୍ରମ। ଆଉ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ। ମୋର ପ୍ରିଭିୟସ୍ ବ୍ୟାକଗ୍ରାଉଣ୍ଡରେ କିଏ ବିଜନେସ୍ରେ ନଥିଲେ। ଆମେ ଯେତେବେଳେ 2022 ମସିହାରେ କାର୍ ମାର୍ଟ ଷ୍ଟାର୍ଟ କରାଗଲା, ଆଉ ମୁଁ ଯେତେବେଳେ କରିଥିଲି, ସେତେବେଳେ ଛଅଟା ଗାଡ଼ିରୁ ଆମେ ବିଜନେସ୍ ଷ୍ଟାର୍ଟ କରିଥିଲୁ। ଆଉ ଦ୍ୱିତୀୟ କଥା ହେଉଛି, ଜର୍ଣ୍ଣି ବହୁତ ଟଫ୍। ଇଚ୍ଛା ଥିଲା, ଯେହେତୁ ୟୁଜ୍ଡ କାର୍ ଇଣ୍ଡଷ୍ଟ୍ରିରେ ବହୁତ ଦିନ ଧରି 12-13 ବର୍ଷର ଏକ୍ସପିରିଏନ୍ସ ଥିଲା, ଅଡି କୁହନ୍ତୁ, ଫୋର୍ଡ଼ ଭଳି କମ୍ପାନୀରେ ମୁଁ ଚାକିରି କରିକି ଆସିଥିଲି। ତ ଆମର ଇଚ୍ଛା ଥିଲା କି ନାଇଁ, ଆମେ ଗୋଟେ ୟୁଜ୍ଡ କାର୍ ଇଣ୍ଡଷ୍ଟ୍ରିକୁ ଗୋଟେ ରେଭଲ୍ୟୁସନ୍ ଆଣିବା ବା ଗୋଟେ ସମଥିଙ୍ଗ ନୂଆ ଗାଡ଼ିର ଏକ୍ସପିରିଏନ୍ସ ଲୋକଙ୍କୁ ଦେବା। ତ ସେ ଅବଜେକ୍ଟିଭ୍ ନେଇକି ଷ୍ଟାର୍ଟ ହେଲା। ଲୋକମାନଙ୍କର ବିଶ୍ୱାସ, ଭରସା, ଈଶ୍ୱରଙ୍କର ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ଆଜି ଆମେ ଗୋଟେ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ୟୁଜ୍ଡ କାର୍ ସେଟଅପ୍ରେ ଆଜି ଆମେ ଇନାଗୁରେସନ୍ କରିବାକୁ ଯାଉଛୁ। କେବଳ ଯେ ୟୁଜ୍ଡ କାର୍ ବଡ଼ କରିଦେଲେ ହେବନି, ଏକ୍ସପିରିଏନ୍ସ ବି ବେଟର୍ ଦରକାର, ଯେଉଁଥିପାଇଁ ଆମ ଟିମ୍ ସବୁବେଳେ ପ୍ରତିଶ୍ରୁତିବଦ୍ଧ କି ଆମେ ଗୋଟେ ବେଷ୍ଟ ଏକ୍ସପିରିଏନ୍ସ ପ୍ରୋଭାଇଡ଼ କରିବା ଲୋକମାନଙ୍କୁ, ବେଷ୍ଟ ପ୍ରାଇସ୍ରେ ଗାଡ଼ି ଦେବା ଏବଂ ଯିଏ ବି କଷ୍ଟମର ଆମ ପାଖରେ ଆସିବେ, ସେ ଗୋଟେ ବିଶ୍ୱାସ ଭରସା ଯେଉଁ ନେଇକି ଆସୁଛନ୍ତି, ସେ ବିଶ୍ୱାସ ଭରସାକୁ ଆମେ ସମ୍ପୂର୍ଣ୍ଣ ଭାବରେ ରଖିବା। ଦେଖନ୍ତୁ, ୱାଏ ପ୍ରି ଓନ୍ କାର୍ ବା ୟୁଜ୍ଡ କାର୍ ଆପଣ ଯଦି ପଚାରିବେ, ଆପଣ ଆଜି 5 ଲକ୍ଷ ଟଙ୍କାର ବଜେଟ୍ ନେଇକି ଆସୁଛନ୍ତି। ଆପଣ ଯଦି 5 ଲକ୍ଷ ଟଙ୍କାର ଗୋଟେ ନୂଆ ଗାଡ଼ି କିଣିବାକୁ ଯିବେ, ଫର୍ ଏନ୍ ଏକ୍ଜାମ୍ପଲ୍, ଆପଣଙ୍କୁ ଏସ୍ପ୍ରେସୋ ମିଳିବ, ଅଲ୍ଟୋ ମିଳିବ, what ever ମିଳିବ, ବଟ୍ ସେଇ 5 ଲାକ୍ସରେ ଆପଣଙ୍କୁ ଗୋଟେ ଅପଗ୍ରେଡ଼ ସେଗମେଣ୍ଟର ଗାଡ଼ି ମିଳିବ। ଗୋଟେ ଦେଖନ୍ତୁ, ଆମ ପାଖରେ ଲେଫ୍ଟ ରାଇଟ୍ରେ ଗାଡ଼ି ଆପଣଙ୍କ ଭିଜୁଆଲରେ ବି ଆସିବ, ଗାଡ଼ି ଅଛି 3000 4000 କିଲୋମିଟର ରନିଂ ହେଇଛି ମାତ୍ର, just like a new car। ତ ସେଇଠି ଯଦି ଜଣେ କଷ୍ଟମର ବହୁତ କମ୍ ପ୍ରାଇସ୍ରେ ସେ ଗାଡ଼ି ମିଳୁଛି, କାହିଁ ନ ନେବା? କାହିଁକି ଆମେ ଅଧିକ ଇନଭେଷ୍ଟମେଣ୍ଟ କରିବା? ଇଏ ହେଲା ସବୁଠୁ ଫାଷ୍ଟ କଥା। ଗୋଟେ ଲୋୟର ଇନଭେଷ୍ଟମେଣ୍ଟରେ ଗୋଟେ ବେଟର୍ ଅପଗ୍ରେଡେସନ୍ ଦରକାର। ଟ୍ରଷ୍ଟ କେମିତି କରିବ? ଦେଖନ୍ତୁ, ଟ୍ରଷ୍ଟର କେତେଟା ଫ୍ୟାକ୍ଟର ଅଛି। ଆମେ ଗୋଟେ ସାଧାରଣତଃ ତିନି ଚାରିଟା ଜିନିଷକୁ ଦେଖିକି ଟ୍ରଷ୍ଟ କରନ୍ତି। ଗୋଟେ ଜିନିଷ ଆମେ ଆଖିରେ ଦେଖିଲେ ଟ୍ରଷ୍ଟ ହୁଏ କି ନା ଏଇଟା ଠିକ୍ ଅଛି, ବା ଆମର ଟ୍ରଷ୍ଟେଡ଼ ଲୋକ ଯଦି ଆମକୁ ସାର୍ଟିଫାଏ କଲା, ସେଇଟା ଟ୍ରଷ୍ଟ ହେବ। ତ ଆମେ ବିଙ୍ଗ ଏ ସାର୍ଟିଫାଏଡ଼ ମାନେ ଟ୍ରଷ୍ଟେଡ଼ ଡିଲର, ଆମେ ତ କହିଦେଲେ ହେବନି। ଆପଣ ଆମର ଗୁଗୁଲ୍ ରେଟିଂ ଦେଖନ୍ତୁ, କଷ୍ଟମରଙ୍କ ଫିଡ଼ବ୍ୟାକ୍ ଦେଖନ୍ତୁ, ବା ଆମେ ସବୁବେଳେ ଏଲାଉ କରୁ, ଜଣେ କଷ୍ଟମର ଯଦି ଗାଡ଼ି କିଣିବା ପାଇଁ ଆସୁଛନ୍ତି, ସେ ମେକାନିକ୍ ବି ନେଇକି ଆସନ୍ତୁ, ସେ ତାଙ୍କ ଟ୍ରଷ୍ଟେଡ଼ ଲୋକକୁ ନେଇକି ଆସନ୍ତୁ, 100 କିଲୋମିଟର ଚଲେଇବେ ଚଲାନ୍ତୁ, ସର୍ଭିସ୍ ହିଷ୍ଟ୍ରି ଦେବା। ଏବଂ ଆମେ ଗୋଟେ କାର୍ ମାର୍ଟ ଟ୍ରଷ୍ଟେଡ଼ ପ୍ରୋଗ୍ରାମ୍ ଆଜି ଲଞ୍ଚ କରୁଛୁ, ଯେଉଁଟା କ'ଣ ନା ଗୋଟେ କଷ୍ଟମର ଯଦି ଆମଠୁ ନେଉଛନ୍ତି ଗାଡ଼ି, ତାଙ୍କୁ ଗୋଟେ ୱାନ୍ ଇୟର୍ ୱାରେଣ୍ଟି ଆମେ ପ୍ରୋଭାଇଡ଼ କରିବା। ଯଦି କିଛି ଅସୁବିଧା ହେଲା, ଆମ ପାଖରେ ସବୁ ଭେରାଇଟିସ୍ର କାର୍ ରହିବ। ଆପଣ ଯେମିତି ଟାଟା, ମହିନ୍ଦ୍ରା, ମାରୁତି, ହୁଣ୍ଡାଇ। ଆମର ଆଉ ଗୋଟେ ବି ବ୍ରାଞ୍ଚ ଅଛି ପାହାଳରେ। This is the second showroom actually। ତ ଆମେ 50,000 ଟଙ୍କାରୁ ନେଇକି ଅପ୍ ଟୁ 20-30 ଲାକ୍ସ ଯାଏ ବି ଆମେ ଡିଲ୍ କରୁଛୁ। ଜିରୋ ଡାଉନ୍ ପେମେଣ୍ଟରେ ବି ନେଇପାରିବେ, ସେମ୍ ଡେ ଫାଇନାନ୍ସ କରିକି ବି ନେଇପାରିବେ। ପୁରା ଫାଇନାନ୍ସ ଟିମ୍ ମୋର ଏଠି ଆଜି ଆଭେଲେବୁଲ୍ ଅଛି। ଆପଣ ଗୋହିରିଆ ସ୍କୋୟାରକୁ ଆସନ୍ତୁ, ଯେଉଁଟାକି ଆପଣଙ୍କର ଆଦିତ୍ୟ ହୁଣ୍ଡାଇ ତମାଣ୍ଡୋ ଅଛି, ତାର ଠିକ୍ ଅପୋଜିଟ୍ରେ। ଆପଣ ସର୍ଭିସ୍ ରୋଡ଼କୁ ଆସନ୍ତୁ, you turn ନେଇ ନିଅନ୍ତୁ ଟୁୱାର୍ଡ଼ସ୍ କଟକ, ନେଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବ।
ଯେଉଁମାନେ କାର୍ ମାର୍ଟ ସହିତ ଜଡ଼ିତ ଅଛନ୍ତି, ସେମାନେ ପୂର୍ବରୁ ବ୍ୟାକ୍ଏଣ୍ଡରୁ ଆମକୁ ଦେଖିଥିବେ ଭିଡ଼ିଓ ମାଧ୍ୟମରେ, କିମ୍ବା ଯେଉଁମାନେ ଭିଜିଟ୍ କରିଥିବେ, ସେମାନେ ୟାଙ୍କ ସହିତ ଆମର ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଇଥିବ। ତ ବାକି ବହୁତ ଖୁସି ଲାଗୁଛି, ଆମେ ଆଜି ଏଇଠି ଆପଣମାନଙ୍କ ବିଶ୍ୱାସ ଆଉ ଭରସା ପାଇଁ ଏଇଠି ପହଞ୍ଚି ପାରିଛୁ, କାରଣ ଏକା ତ ଚାହିଁଲେ ସେମିତି ହେଇପାରିବନି। କାର୍ ମାର୍ଟ ଯଦି 3.5 ବର୍ଷ 4 ବର୍ଷ ଭିତରେ ପହଞ୍ଚିଛି ଏଠି, କେବଳ ଆପଣମାନଙ୍କ ସପୋର୍ଟ କୁହନ୍ତୁ କିମ୍ବା ଆମର ସହିତ ଜଡ଼ିତ ଥିବା ଆରମ୍ଭରୁ ଆମର କଷ୍ଟମର କୁହନ୍ତୁ, ଯେଉଁମାନଙ୍କ ବିଶ୍ୱାସ ଭରସା ପାଇଁ ଆଜି 3.5 ବର୍ଷ ଭିତରେ କାର୍ ମାର୍ଟ ତାର ସେକେଣ୍ଡ ବ୍ରାଞ୍ଚ, ଯେଉଁଟାକି ଭୁବନେଶ୍ୱରର ସବୁଠୁ ଲାର୍ଜେଷ୍ଟ ସୋରୁମ୍ ଭାବରେ ପରିଚିତ ହେବାକୁ ଯାଉଛି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଆଗକୁ ବି ପ୍ଲାନିଂ କରୁଛନ୍ତି, ନିଶ୍ଚୟ ଗୋଟେ ଥର କାର୍ ମାର୍ଟ ଭିଜିଟ୍ କରନ୍ତୁ। ଆମେ ଚେଷ୍ଟା କରିଥାଉ ସବୁବେଳେ better to better, as a family member ହିସାବରେ ଟ୍ରିଟ୍ କରିବା କୁହନ୍ତୁ, ବେଟର୍ ଟୁ ବେଟର୍ ସର୍ଭିସ୍ ଦେବାରେ କୁହନ୍ତୁ, ସବୁବେଳେ ଆମେ ଆମର 100% ଦେବା ପାଇଁ ଟ୍ରାଏ କରିଥାଉ। ସେ ଚେଷ୍ଟା ମଧ୍ୟ ଜାରି ରହିବ ଆଗକୁ। ତା ସହିତ କିଛି ଆଡ଼ିସନାଲ୍ ଫିଚର୍ସ, ଯେମିତିକି ଆପଣ କୁହନ୍ତୁ ୱାରେଣ୍ଟି ପିରିୟଡ଼ କୁହନ୍ତୁ କିମ୍ବା କାର୍ ଚେକ୍ ପଏଣ୍ଟସ୍ କାର୍ କୁହନ୍ତୁ, ବହୁତ ସାରା ଫିଚର୍ସ ବି ଆଡ଼ିସନାଲ୍ ହେବାକୁ ଯାଉଛି, ଯେଉଁଥିରେ କି ଆପଣମାନଙ୍କ ଟ୍ରଷ୍ଟକୁ ଆଉ ଦୁଇ ପାଦେ ଆମେ ଆଗକୁ ନେବା ପାଇଁ ଚେଷ୍ଟା କରିବୁ।
ଆଜି ଯେଉଁ ଆମର ଗ୍ରାଣ୍ଡ ଓପନିଂ ହେଉଛି, ସେଇଟା କେବଳ ଆମର ମାନେ ଓପନିଂ ନୁହେଁ, ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଆଜି ଡ୍ରିମ୍ ସକ୍ସେସଫୁଲ୍ ହେଇଛି। ଏଇଟା କେବଳ ସାର୍ମାନଙ୍କ ପାଇଁ, ଆମର କଷ୍ଟମରମାନଙ୍କ ପାଇଁ, ୟୁଟ୍ୟୁବରମାନଙ୍କ ପାଇଁ ଆଉ ଆମ ସାଙ୍ଗରେ ଥିବା ଷ୍ଟାଫ୍ମାନଙ୍କ ପାଇଁ। ଖାଲି ଏଠି ପ୍ରେଜେଣ୍ଟ ଯେଉଁମାନେ ଅଛନ୍ତି, ଷ୍ଟାଫ୍ମାନଙ୍କର ଫ୍ୟାମିଲି ମେମ୍ବର୍ସ, ମିଡ଼ିଆ, ଯେଉଁମାନେ କି ଆଜି ଚାହିଁଥିଲେ ଯେ କାର୍ ମାର୍ଟର ଗୋଟେ ସେକେଣ୍ଡ ବ୍ରାଞ୍ଚ ହେଉ। କେବଳ ସେତିକି ନୁହେଁ, ଆମେ ସବୁବେଳେ ଚାହିଁଛୁ କଷ୍ଟମରମାନଙ୍କ ସହିତ ରହିବାକୁ। ସେଥିପାଇଁ ଆମେ ବେଷ୍ଟ ଗାଡ଼ି, best paper work, best service, ସବୁବେଳେ ଚେଷ୍ଟା କରୁଛୁ ଦେବାକୁ। ତା ସହିତ ଏବେ ବି ଆମେ ନୂଆ ଆଜି ଲଞ୍ଚିଂ ହେବ, ଆପଣମାନେ ଶୁଣିବେ। ଆମର ଗୋଟେ ରହିଛି ୱାରେଣ୍ଟି ପ୍ରୋଗ୍ରାମ୍ ରହିଛି, ଟ୍ରଷ୍ଟ, କାର୍ ମାର୍ଟ ଟ୍ରଷ୍ଟ ବୋଲି ଗୋଟେ ପ୍ରୋଗ୍ରାମ୍ ରହିଛି। ତା ସହିତ ଟ୍ରାନ୍ସପାରେଣ୍ଟ ଡିଲ୍, କଷ୍ଟମର କେମିତି କିଛି ବାୟାସ୍ ନ ହୁଅନ୍ତୁ, ତାଙ୍କ ପଇସା ଯେଉଁଟା ଦେଉଛନ୍ତି ସେଇଟା ଭ୍ୟାଲୁ ଫର୍ ମନି ହେଉ, ତା ପାଇଁ କାର୍ ମାର୍ଟ ସବୁବେଳେ ଚାହିଁଛି। ଆଉ ଆଜି ଆମେ ଯେଉଁଠି ବି ଅଛୁ, ଯାହା ବି ଅଛୁ, ସେ କେବଳ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ଏଥିପାଇଁ ଅଛୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।